ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଓଡ଼ିଶା ବ୍ଲଗର ମାମାକୁ। କେମିତି ଅଛନ୍ତି ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଗେଟଅପ୍ ଦେଖିକି ଅଲରେଡ଼ି ଆପଣମାନେ ଜାଣିପାରୁଥିବେ ମୁଁ ଗୋଟେ ବାହାରିଲିଣି ଗୋଟେ ଜାଗାକୁ ଯିବା ପାଇଁ। ସୋ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା। ସୋ ସେଇଥିପାଇଁ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମାର। ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ଆଉ ବାସ୍, ଏବେ ଆସିକି ଟାଇମ୍ 5ଟା ସମଥିଙ୍ଗ ହେଲାଣି। ସୋ ମୁଁ ଭାବୁଛି ମୁଁ ଆପଣମାନଙ୍କ ସହିତ ଆଉ କିଛି ସମୟ ପରେ ଦେଖାହେବ। ସୋ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେଉଁଠି ଯାଉଛି, କ'ଣ କେମିତି ବୁଲିଲି, ସବୁ କିଛି ସେୟାର କରିବି। ତ ଗଲା ପରେ ଆପଣମାନଙ୍କ ସହିତ ମିଶୁଛି। ସୋ ମୁଁ ଯେମିତି କହିଲି ଆପଣମାନଙ୍କୁ, ମୁଁ ବାହାରୁଛି ବୁଲିବା ପାଇଁ। ସୋ ରାସ୍ତାରେ ଟିକେ ଟିକେ ମୁଁ ଭିଡ଼ିଓ ଏମିତି କରିନେଉଛି, କାହିଁକିନା ଏବେ ଆମେ ପ୍ରାୟତଃ 4:30 କି 5 ବାଜିଗଲାଣି ବାହାରିଲା ବେଳକୁ। ତ ଫେର୍ ବି ଦେଖନ୍ତୁ ରାସ୍ତାରେ କେତେ ଜୋରେ ଖରା ହେଉଛି। ସୋ ମୁଁ ଟିକେ ଟିକେ ଏମିତି ଭିଡ଼ିଓ ଛୋଟ ଛୋଟ ବାସ୍ କ୍ଲିପ୍ ନେଇଯାଇଛି। ସୋ ଆମେ ଯାଉଛୁ ଯାଜପୁର ଟାଉନ୍। ତ ସେଠି ଗଲା ପରେ ଆମେ କେଉଁଠି କ'ଣ ଯିବୁ ଦେଖିବା। ତ ଆମେ ପ୍ରଥମେ ମନ୍ଦିର ଯିବାର ଅଛି। ତ ଏଇଠି ମନ୍ଦିରରେ ଆସିକି ଆମେ ଅଲରେଡ଼ି ପହଞ୍ଚିଗଲୁ। ଏବେ ପ୍ରାୟ ବୋଧେ ଲାଗିଲା 30 ମିନିଟ୍ କି 45 ମିନିଟ୍ ଭଳିଆ ଲାଗିଗଲା ବାଇକ୍ରେ ଆସିବା ପାଇଁ। ତ ଏଇଟା ଯାଜପୁରରେ ଅଛି ମନ୍ଦିରଟା। ଆପଣମାନେ ଯେବେ ବି ଆସିବେ, ଏଇଠିକି ଆସିବେ, ବହୁତ ବଢ଼ିଆ ହେଇଛି ମନ୍ଦିର। ତ ଆକ୍ଚୁଆଲି ମୁଁ ବାହାରେ ଯାହା ବି ଭିଡ଼ିଓ ସବୁ ବନେଇଛି, ତ ଭଏସ୍ ଗୁଡ଼ା କିଛି ଏତେ କ୍ଲିଅର୍ ଆସୁନି, ତ ସେଇଥିପାଇଁ ମୁଁ ଆକୁ ଭଏସ୍ ଓଭର୍ ହିଁ ଦେଇଦେଉଛି। ସୋ ପ୍ଲିଜ୍ ଆପଣମାନେ ଟିକେ ଦେଖିନେବେ। ଆଣ୍ଡ ଏମିତି ଏଇଟା ସେ ମନ୍ଦିରର ଷ୍ଟାର୍ଟିଂ ଯେଉଁଟା ଆମେ ଏଣ୍ଟ୍ରି କଲୁ। ସୋ ଏମିତି ସାଇଡ଼୍ରେ ଏମିତି ଷ୍ଟାଚୁ ଗୁଡ଼ିକ ସବୁ ଅଛି, ସବୁ ଛୋଟ ଛୋଟ ଠାକୁରଙ୍କର। ତ ଛୋଟ ଛୋଟ ଷ୍ଟାଚୁ ସବୁ ବହୁତ ହି ଭଲ ଲାଗୁଥିଲା ତାର ଦେଖିବା ପାଇଁ। ତ ସେପଟେ ସ୍ନାନ ମଣ୍ଡପ ଅଛି ଠାକୁରଙ୍କର, ଜଗନ୍ନାଥ ମନ୍ଦିରର। ତ ବାସ୍, ଏବେ ଏଣ୍ଟ୍ରି କଲା ପରେ ଏବେ ମନ୍ଦିରକୁ ହିଁ ଦେଖନ୍ତୁ, ମନ୍ଦିର ଏଇଟା, ଏଇ ମନ୍ଦିରର ଇଏଟା ବାହାରଟା। ତ ମନ୍ଦିରର ପୁରା ବହୁତ ବଢ଼ିଆ ବଡ଼ ଜାଗା ଅଛି ସାଇଡ଼୍ରେ। ବହୁତ ବି ପିସ୍ ଲାଗୁଥିଲା, ଏତେ ପିସ୍ ଲାଗୁଥିଲା, ବିଲିଭ୍ କରିବେନି। ଆଉ ଏଇଠି ସବୁ ବାହାଘର ଆଉ ବାର୍ଥଡ଼େ ସେଲିବ୍ରେସନ୍ ଆଉ ରିଙ୍ଗ ସେରିମନି ଏଗୁଡ଼ା ସବୁ ହୁଏ। ତ ତା'ର ବୋର୍ଡ଼ ଲାଗିଛି, କେଉଁଟା କେତେ ପରଚେସ୍ ହେବ। ତ ବାସ୍, ଏବେ ଆମେ ଭିତରକୁ ଆସିଗଲୁ। ଏବେ ଭିତରେ ଏମିତି ମୁଁ ଏଇ ମନ୍ଦିର କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଗଲି। ସେ ଭିତରେ ଏମିତି ଏଣ୍ଟ୍ରି କଲାବେଳେ ଏମିତି ଗୋଟେ ଅଛି, ତ ସେଟା ଜୁହାର ହେଇକି ଭିତରକୁ ଯାଆନ୍ତି। ତ ଠାକୁର ହିଁ ଦେଖନ୍ତୁ ଏମିତି ହିଁ ରହୁଛନ୍ତି, ଯେମିତି ଏଇ ବହୁତ ଗୋଟେ ଘର ଭଳି, ଘରେ ଯେମିତି ଠାକୁର ରହନ୍ତି ସେମିତି ହିଁ ଦେଖାଯାଉଛନ୍ତି। ବଟ୍ ଠାକୁରଙ୍କ ଚାରିପଟ ଲୋକେସନ୍ଟା ଆଉ ଠାକୁର ବି ବହୁତ ସୁନ୍ଦର ଲାଗୁଥିଲେ। ଦେଖିପାରୁଥିବେ ଠାକୁରଙ୍କୁ। ଇଏ ବ୍ରାହ୍ମଣ ଏବେ ନଥିଲେ, ଯାଇଥିଲେ ସେପଟକୁ କ'ଣ ପାଣି ଆଣିବା ପାଇଁ। ତ ମୁଁ ଏବେ ଠାକୁରଙ୍କୁ ସେଇଠି ଦୀପ ଜାଳିକି ପଳେଇ ଆସିଛି ଆଉ ଏବେ ଠାକୁରଙ୍କୁ ମୁଁ ଜୁହାର ହେଇଯାଉଛି। ସୋ ସେଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଥିପାଇଁ ରାକ୍ଷୀ ବି ମୁଁ ଠାକୁରଙ୍କ ପାଇଁ ଆଣିଥିଲି, ଦେଇ ନେଇଥିଲି। ମୋତେ ବି ବହୁତ ଭଲ ଲାଗିଲା, କାହିଁକିନା ମୁଁ ମୋ ଭାଇକି ରାକ୍ଷୀ ବାନ୍ଧି ନଥିଲି। ସୋ ସେଇଥିପାଇଁ ସେଠି ହିଁ ଦେଇନେଲି। ଆଉ ଏବେ ମନ୍ଦିରର ଚାରିପଟ ଉପର ସାଇଡ଼୍ଟା ସେଗୁଡ଼ା ସବୁ ବୁଲୁଛି। ଛୋଟ ସବୁ ମନ୍ଦିର ଚାରିପଟରେ ସବୁ ଏମିତି ଛୋଟ ଛୋଟ ଠାକୁରଙ୍କୁ ରଖାଯାଏ, ତ ସେଇଟା ହିଁ ଦେଖନ୍ତୁ। ସୋ ସେଇ ତା ଚାରିପଟ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ମାନେ ବଢ଼ିଆ ପୁରା ଗଛ ହେଇଛି, ଇଏ ହେଇଛି, ବହୁତ ବସିଲେ ତ ବହୁତ ହି ଭଲ ଲାଗିବ। ବଟ୍ ଆମ ପାଖରେ ଟାଇମ୍ ନଥିଲା, ଆମେ ବସି ପାରିନଥିଲୁ, ପଳେଇ ଆସିଥିଲୁ। ଭାବିଛି ନେକ୍ସଟ ଟାଇମ୍ ଯେବେ ବି ଯିବି, ସେଇଠି ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆସିବି। ସୋ ଏମିତି ମନ୍ଦିରର ଉପର ଏଇଟା ବୁଲିକି ଚାରିପଟରେ ମୁଁ ଠାକୁରଙ୍କୁ ଜୁହାର ହେଇଯାଉଛି। ତ ଆମେ ଗଲାବେଳକୁ ଏବେ ଯାଇକି ପହଞ୍ଚିକି ଏବେ ବୁଲାବୁଲି କଲାବେଳକୁ ପ୍ରାୟ ଏବେ ଟାଇମ୍ ଆସିକି 6ଟା ପାଖାପାଖି ହେଲାଣି। ସୋ ଏବେ ମନ୍ଦିରରୁ ବୁଲି ସାରିଲୁ। ମନ୍ଦିରର ହେଉଛି ଲେଫ୍ଟ ସାଇଡ଼୍ରେ ଆହୁରି ବି ବହୁତ ଛୋଟ ଛୋଟ ମନ୍ଦିର ଗୁଡ଼ା ଥିଲା, ଯେଉଁଗୁଡ଼ା ଦେଖେଇ ହେଲାନି। ଆଉ ଦେଖିପାରୁଥିବେ ମନ୍ଦିରର ବାହାରଟା, କେତେ ଗାଡ଼ି ଅଛି, ଲୋକ ବି ସେଦିନ ବହୁତ ଥିଲେ, ବଟ୍ ମନ୍ଦିର ଭିତରେ ନଥିଲେ, ତା ସାଇଡ଼୍ରେ, ମନ୍ଦିରର ସାଇଡ଼୍ରେ ସବୁ ଥିଲେ। ଆଣ୍ଡ ଏବେ ଏପଟର ମନ୍ଦିରର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ବହୁତ ହି ଛୋଟ ଛୋଟ ମନ୍ଦିର ସବୁ ଅଛି। ଆଉ ଏମିତି ପୁରା ହେଉଛି ଏ ନଈଟାକୁ କ'ଣ ଆମର କହନ୍ତି, ସେଟା ମୁଁ ଜାଣିନି ଠିକ୍ସେ। ତ ସେ ନଈଟାରେ ଏଇଟାକୁ କହନ୍ତି ବୈତରଣୀ ନଈରେ ଏଇଟା ଜଏଣ୍ଟ ହେଇଛି ବୋଲି। ସୋ ସେ ନଈର ଏମିତି ପାଖକୁ ଏମିତି ହିଁ ମନ୍ଦିର ଏଇଠି ଅଛି। ଏଇଠି ମନ୍ଦିରର ଏଟା ଏପଟ ସାଇଡ଼୍, ମାନେ ଲେଫ୍ଟ ସାଇଡ଼୍ଟା। ତ ଏଇଠି ଅଛନ୍ତି ଠାକୁର। ଏଇଠି ମେ ବି କେଉଁ ଠାକୁର, ହଁ, ଏଇଠି ଗଣେଶ ଠାକୁର ଅଛନ୍ତି ଯେଉଁଟା। ତ ସେଠି ତାଙ୍କୁ ଦୀପ ବୁଲେଇଲା ପରେ ମୁଁ ଏଠି ତାଙ୍କୁ ଦୀପ ଦେଉଛି। ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ସୋ ଏବେଠୁ ସବୁ ଦୀପ ଦେଲେଣି, ଏବେ ଦେଇ ନେଉଛି। ଆଉ ବାସ୍ ଏମିତି ଦୀପ ନେଇକି ଟିକେ ଜୁହାର ହେଇଗଲି। ତ ମନ୍ଦିରର ଏଇଠି କ'ଣ ହେଉଛି ନା, ବ୍ରାହ୍ମଣ ସବୁ ମନ୍ଦିରରେ ରହୁନାହାନ୍ତି, ତ କିଛି କିଛି ଜାଗାରେ ରହୁଛନ୍ତି, କିଛି କିଛି ଜାଗାରେ ନିଜକୁ ହିଁ ଏମିତି ଦୀପ ଦେଇକି ଆସିବାକୁ ପଡ଼ିବ। ତ ଏଇଟା ଶିବଙ୍କର ଗୋଟେ ଥିଲା ଲିଙ୍ଗ, ତ ବହୁତ ଭଲ ଲାଗୁଥିଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଏଇଟା ତ ସେଇ ମନ୍ଦିର ପାଖରେ ଥିବା ସେ ଯେଉଁ ବୈତରଣୀ ନଈ ସହିତ ଯେଉଁ କନେକ୍ଟ ହେଇଛି, ସେ ଯେଉଁ ନଈ ପୋଲ ଅଛି ଉପରେ, ତ ଦେଖିପାରୁଥିବେ ସେ ନଈର ଚାରିପଟରେ ଏମିତି ହିଁ ପାହାଚ ହେଇଛି, ଯେଉଁଟା ବହୁତ ଭଲ ଲାଗୁଛି। ବହୁତ ପିଲା, ବହୁତ ଲୋକ ସମସ୍ତେ ଆସି ବସୁଛନ୍ତି। ତ ଏଇଟା ଆଉ ଗୋଟେ ମନ୍ଦିର ସେଇ ପାଖରେ ଥିଲା। ଏଇଟା ହେଉଛି ମଙ୍ଗଳା ମା, ଯେଉଁଟା ମଙ୍ଗଳାଙ୍କର ଯେଉଁ ସାତ ଭଉଣୀ ଯିଏ, ସେଇ ସାତ ଭଉଣୀ ଏଇଠି ଅଛନ୍ତି। ତ ସେପଟ ଗୁଡ଼ା ସବୁ ବନ୍ଦ ହେଇଥିଲା, ସେଥିପାଇଁ ଭଲସେ ଦେଖେଇ ହେଲାନି। ଏ ଗୋଟେ ସାଇଡ଼୍ ହିଁ ଖୋଲା ଥିଲା, ସେ ଗୋଟେ ସାଇଡ଼୍ ଦେଖେଇ ନେଲି। ଠାକୁରଙ୍କୁ ଏମିତି ହିଁ ଭୋଗ ହୁଏ, କଦଳୀ ଭୋଗ। ସୋ ସେଟା ଦେଖି ନେଇଥିବେ। ଏବେ ଆସିଗଲୁ, ଏବେ ଏଇଟା ବୈତରଣୀ ମା ଏଠି ଅଛନ୍ତି। ତ ଏଇଠି ବ୍ରାହ୍ମଣ ଥିଲେ, ମୁଁ ତାଙ୍କୁ ଭୋଗ ଯାହା ଆଣିଥିଲି ଦେଇ ଦେଇଥିଲି ସେ ପୂଜା କରିବା ପାଇଁ। ସୋ ଏଇଠି ତାଙ୍କୁ ମୁଁ ଏବେ ପ୍ରାୟ ସନ୍ଧ୍ୟା ହେଇ ଆସିଲାଣି ନା, ତ ସେମାନେ ବି ଭୋଗ ଅଲରେଡ଼ି କଲେଣି। ତ ଭୋଗ ଯାହା ହେଇଥିଲା ମୋତେ ଦେଲେ, ବାସ୍ ଭୋଗ ଏମିତି ଖାଇନେଲି, ସରିଗଲା। ଏଇଠି ଯାହା ବି ଠାକୁର ଆଉ ଥିଲେ ସବୁ ବୁଲିଗଲି, ଦେଖିନେଲି। ଏବେ ପୁରା ଦେଖନ୍ତୁ କେମିତି ଅନ୍ଧାର ହେଇ ଆସିଲାଣି। ଏବେ ପ୍ରାୟ ସେଇ 6ଟା ସମଥିଙ୍ଗ ହେଇଥିବ। ସୋ ଏମିତି ସେ ପାଣିରେ ଟିକେ ହାତ ଗୋଡ଼ ସବୁ ଧୋଇ ଦିଅନ୍ତି। କହନ୍ତି ଯେ ଆସିଲେ ଏଇଠି ପାଣିରେ ଗାଧେଇଲେ କି ଧୋଇ ହେଇଗଲେ ପାପ ଧୋଇ ହେଇଯାଏ ବୋଲି। ତ ସେଇଥିପାଇଁ ଗାଧେଇବା ତ ପସିବୁଲ୍ ହେବନି, ମୁଁ ହାତ ଗୋଡ଼ ଏମିତି ବୁଡ଼େଇକି ଧୋଇ ନେଲି ବାସ୍। ମୋ ହଜବେଣ୍ଡକୁ କହିଥିଲି, ଏମିତି ଟିକେ ସେ ଦେଖେଇ ନେଇଥିଲେ ଚାରିପଟ ଲୋକେସନ୍ଟା। ସେ ଏବେ ଆମ ବୁଲା ସରିଗଲା, ଏବେ ଆମେ ବାହାରିଲୁ ଯିବା ପାଇଁ ଆଉ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇ ଆସିଲାଣି, ମୋର ବ୍ୟାକ୍ ସାଇଡ଼୍ ଗୁଡ଼ା ଦେଖିପାରୁଥିବେ। ଆଉ ବୁଲାବୁଲି କରିକି ଏବେ ଆମେ ଆସିଗଲୁ। ଏବେ ଆମ ଟାଉନର, ଯାଜପୁର ଟାଉନ୍ ଯେଉଁ, ସେଠି ଅଲରେଡ଼ି ପହଞ୍ଚି ଗଲୁଣି। ସେ ରାସ୍ତାରେ ମୁଁ ଟିକେ ଟିକେ ଏମିତି ଦେଖେଇ ନେଉଛି ଆପଣମାନଙ୍କୁ କ୍ଲିପ୍। ତ ଆକ୍ଚୁଆଲି ମୁଁ କେବେ ଭିଡ଼ିଓସ୍ କେବେ ବନେଇନି, ତ ସବୁ ଫାର୍ଷ୍ଟ ଟାଇମ୍ ହିଁ ସେୟାର କରୁଛି, ବନଉଛି। ସୋ ସେଇଥିପାଇଁ ଯାହା ବି ଟିକେ ଭୁଲ ହେଇଥିବ, ପ୍ଲିଜ୍ ଆପଣମାନେ ଟିକେ ଇଗ୍ନୋର କରିବେ। ଏମିତି ବାସ୍ ଏବେ ଆମେ ଆସିକି ପହଞ୍ଚିଗଲୁ। ଆମେ ଆସିଛୁ, ଏଇଟା କୁସୁମା, ଯେଉଁଟା ଯାଜପୁରରେ ଏଇଟା ବହୁତ ହି ଗୋଟେ ଫେମସ୍, ମାନେ କ'ଣ ଏଇଟା କୁହାଯିବ, ଗୋଟେ ଫେମସ୍ ଜାଗା ବୋଲି କହିଲେ ବି ଠିକ୍ ହେବ। କାରଣ କେତେ ଲୋକ ବାହାରେ ଦେଖିପାରୁଥିବେ, କେତେ ଗାଡ଼ି ଆଉ କେତେ ଲୋକ, ବହୁତ ଲୋକ ଆସିଥିଲେ ସେଇଦିନ। କ'ଣ ହେଇଥିଲା କେଜାଣି ମୁଁ ଜାଣିନି, ବଟ୍ ସେଦିନ ବହୁତ ଲୋକ ଆସିଥିଲେ। ବାସ୍ ଏଇଟା ଆମ ଷ୍ଟାର୍ଟିଂ, ଯେଉଁଟା କୁସୁମା ଭିତରେ ଷ୍ଟାର୍ଟିଂରେ ଏମିତି ଗୋଟେ ବହୁତ ସୁନ୍ଦର ଗଡ଼େସ୍ ଅଛନ୍ତି। ଏଇଟା ସରସ୍ୱତୀଙ୍କର, ବହୁତ ଭଲ ଲାଗୁଥିଲା। ଆଉ ବହୁତ ହି ଏତେ ଲୋକ ଥିଲେ, ତ ଭଲସେ ଟିକେ ସବୁ କିଛି ଦେଖେଇବା ପସିବୁଲ୍ ହେଉନଥିଲା। ତାପରେ ଏଇ ଜାଗାଟା ବହୁତ ବଡ଼ ଏରିଆଟା, ସୋ ସେଇଥିପାଇଁ ସବୁ ଭିଡ଼ିଓରେ କ୍ୟାପଚର୍ ବି କରି ହେଉନଥିଲା। କିନ୍ତୁ ଆପଣମାନେ ଯେବେ ବି ଆସିବେ, କୁସୁମା ଭିତରକୁ ନିଶ୍ଚିତ ଆସିବେ, ଏଇ ଜାଗାଟାକୁ ବୁଲିକି ଯିବେ। ଏଇ ଜାଗାରେ ସେମିତି କିଛି ସ୍ପେସିଆଲିଟି ନାହିଁ, ବାସ୍ ଏମିତି ହିଁ କିଛି ଯାଜପୁରର ଯେଉଁଟା ପୁରୁଣା କଥା, ବହୁତ କିଛି ପୁରୁଣା ମାନେ ଜିନିଷ ଯେଉଁଗୁଡ଼ା ପୋଥିରେ ଶାସ୍ତ୍ରରେ ଲେଖା ହେଇଛି, ତ ସେସବୁକୁ ଏମିତି ସାଇଡ଼୍ରେ ଏମିତି ହିଁ ମାନେ ଆର୍ଟ କରିଛନ୍ତି, ଦେଖିପାରୁଥିବେ। ତ ଆଉ ଏମିତି ବାସ୍ ଗଛ ଅଛି ଆଉ ଲାଇଟ୍ ଅଛି ଚାରିପଟରେ। ଆଉ ଲୋକ ବହୁତ ଥିଲେ, ଯେଉଁଥିପାଇଁ ଟିକେ ଭିଡ଼ିଓ କରି ହେଲାନି ଠିକ୍ସେ। ଲାଇଟ୍ ବି ସବୁ ଦେଖିପାରୁଥିବେ, ବହୁତ ହି ଲାଇଟ୍ ଆଉ ଗଛ ଅଛି। କେବଳ ଏଇଠି ହିଁ ଏତିକି ହିଁ ଦେଖିବାର ଅଛି, କେତେ ଗଛ ଆଉ ଲାଇଟ୍। ଆଉ ପାର୍କ ମେ ବି କହିଲେ ଟିକେ ଠିକ୍ ହେବ, ବଟ୍ ଇଏ ଟିକେ ବହୁତ ହି ବଡ଼ ଅଛି। ଆଉ ସେପଟରେ ଭିତରେ ବି ଆହୁରି ବହୁତ ଏରିଆ ଥିଲା, ମୁଁ ବୁଲି ପାରିଲିନି ଆଉ କ୍ୟାମେରାରେ ବି କ୍ୟାପଚର୍ କରିପାରିଲିନି। ଦେଖନ୍ତୁ, ଏଇଟା ହେଉଛି କୁସୁମାର ପୋଖରୀ। ତା ଚାରିପଟ ଯେତେ ଲାଇଟ୍ ଜଳିଛି ସେଗୁଡ଼ା ପୁରା ସେ ଗୋଟେ ଏରିଆ, ବଡ଼ ଏରିଆ କୁସୁମା ଭିତରେ। ତ ଏତେ ବଡ଼ ଏରିଆକୁ ମୁଁ ବୁଲି ବି ପାରିଲିନି। ଆଉ ଏମିତିରେ ବି ମୋର ଘରେ ରହିକି ଆଉ କୁଆଡ଼େ ଯିବା ଆସିବା ବି ବେଶୀ ଆଉ କରିପାରୁନି। ସେଥିପାଇଁ ମୋର ବି ଟିକେ, ଯେମିତି କହିଥିଲି ଆପଣମାନଙ୍କୁ, ଫିଭର୍ ହେଇଯାଇଥିଲା ଆଉ ଟିକେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୋତେ ବି ବେଶୀ ସମୟ ବି ମୁଁ ବୁଲି ପାରିଲିନି। ଏଟା ସେଠି କିଛି ବାଟ ଆସିଲା ପରେ ଆଉ ଏଇଟା ଏମିତି ଭିତରକୁ ଅଛି, ଗୋଟେ ମିନି ଗାର୍ଡ଼େନ୍ ଭଳିଆ ଅଛି। ସୋ ଏମିତି ସେଟା ଭିତରକୁ ସାଇଡ଼୍ ହେଇ ଆସିଲା ପରେ କେତେ ଲୋକ, ବହୁତ ଲୋକ ଥିଲେ। ଆଉ କେବଳ ଏମିତି ଗଛ ପାଖରେ ଏମିତି ଲାଇଟ୍ ଅଛି ଆଉ ଫିସ୍ର, ଷ୍ଟାରର ଷ୍ଟାଚୁ ଏମିତି ଗୋଟେ ଗୋଟେ ସବୁ ଅଛି ଗଛ ପାଖରେ। ତ ସମସ୍ତେ ସେଠି ପିକ୍ ଉଠାଉଥିଲେ। ଆଣ୍ଡ ବହୁତ ଲାଇଟ୍। ଆଉ ଇଏ ଗୋଟେ ଲାଇଟ୍ର ଗୋଟେ ଟ୍ରି, ଯେଉଁଠି ଏଇଟା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ଅଛି ଆଉ ଏଇଟା ଲୁହାରେ ଅଛି ସେଇଟା। ତ ସେଟା ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ଯେମିତି ପତ୍ରଟା ଯେମିତି ସାରୁର ପତ୍ର ଯେମିତି, ଯେଉଁମାନେ ଦେଖିଥିବେ ଜାଣିଥିବେ, ସାରୁର ପତ୍ର ସେମିତି ହେଇଥାଏ ଯେ ତା ଦେହରେ ଲାଇଟ୍ ଜଳିଛି ମଲ୍ଟି କଲର୍ର। ତ ବହୁତ ହି ବଢ଼ିଆ ଲାଗୁଥିଲା ସେ ଲାଇଟ୍ ଟ୍ରିଟା। ଆଉ ଏପଟରେ ମଝିରେ ଦୋଳି ବି ଅଛି। ଏଇ ଦେଖନ୍ତୁ, ଆଉ ଗୋଟେ ଲାଇଟ୍ ଟ୍ରି। ଆଉ ତ ଏପଟରେ ଦୋଳି ବି ଅଛି, ପିଲାମାନେ ହିଁ ଖେଳୁଛନ୍ତି। ବହୁତ ହି ସୁନ୍ଦର ହେଇଥିଲା। ବହୁତ ହି ପିଲାମାନଙ୍କ ପାଇଁ ଏଇଟା ଆଣିକି ପିଲାମାନଙ୍କୁ ବୁଲେଇବା ପାଇଁ, ଫ୍ରିରେ କରିବା ପାଇଁ ବହୁତ ହି ଭଲ ହେଇଥିଲା। ବାସ୍, ଏମିତି ବୁଲାବୁଲି କରିସାରିଲୁ।
किसी शायर का दिल बन के बरसती हैं बूंदे तुम पे, नजारा उफ क्या होता है, गुजरती हैं जब जुल्फों से। दूर कहीं अब जाओ ना तुम, सुन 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 बरसात की धुन सुन, सुन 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 बरसात की धुन सुन, दिल में यही।
ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किस्से तेरे, जाने क्या आएगा इससे मेरे, इसी ख्याल में दीवानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी। ऐसी हो कोई कभी कोई ही नहीं, आंखें मिली है जब से सोई ही नहीं। दुनिया से सुने हैं किस्से तेरे, जाने क्या आएगा इससे मेरे, इसी ख्याल में दीवानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी।
ସୋ ଏବେ ଟାଇମ୍ ପାଖାପାଖି 9ଟା ବାଜି ସାରିଲାଣି। ଆମେ କୁସୁମାରୁ ବୁଲିକି ଆସିସାରିଲୁଣି। ସୋ ଆପଣଙ୍କୁ କେମିତି ଲାଗିଲା ସେ ୱାଟର୍ ଡ୍ୟାନ୍ସଟା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଯଦି ଭଲ ଲାଗିଲା, ଆପଣମାନେ ପ୍ଲିଜ୍ କେବେ ନିଜେ ଆସିକି ସେ ଜାଗାରେ ବୁଲିକି ଏମିତି ଦେଖିକି ଯିବେ। ଆଉ ବହୁତ ସୁନ୍ଦର ହେଇଥିଲା। ମୁଁ ବହୁତ କିଛି କ୍ୟାପଚର୍ କରିଥିଲି, ଯେଉଁଟା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ବୋଲି ମୁଁ ଦେଲିନି। ଆଉ ଏବେ ଆମେ ଆସିଗଲୁ ରେଷ୍ଟୁରାଣ୍ଟରେ ପହଞ୍ଚିକି ଖାଇବା ପାଇଁ। ଆଉ ବାସ୍, ଏମିତି ଖାଇ ନେଇକିରି 9ଟା ଟାଇମ୍ ହେଇଗଲାଣି। ସୋ ଏମିତି ଖାଇ ନେଇକି ଆମେ ଘରକୁ ବାହାରିକି ପଳେଇବୁ, ଆଉ ଟାଇମ୍ ନେଇ ବୁଲାବୁଲି କରିବା ପାଇଁ। ଏଇ ଭିଡ଼ିଓଟା ପହଞ୍ଚିଲା ବେଳକୁ ହୋପ୍ ସୋ ଲେଟ୍ ହେଇଯାଇପାରେ, କାହିଁକିନା ମୋତେ ଯିବାର ଅଛି ଗୋଟେ ଜାଗାକୁ। ତ ମୁଁ ସେଇଠୁ ଯାଇକି ଆସିଲା ପରେ ଟାଇମ୍ ହେବ ଯଦି ମୁଁ ଏଡ଼ିଟ୍ କରିନେବି। ସେଇଟା ରେଷ୍ଟୁରାଣ୍ଟ ତ ଆପଣମାନଙ୍କୁ ସବୁ ଦେଖେଇ ନେଲି। ରେଷ୍ଟୁରାଣ୍ଟର ନାଁ ହେଉଛି ରୁଚିକା ରେଷ୍ଟୁରାଣ୍ଟ। ସୋ ଏବେ ଆମକୁ ଦେଇନାହାନ୍ତି ଡିନର୍, ତ ଆମେ ଏଇଠି ବାସ୍ ଏମିତି ବିରିୟାନୀ ଅର୍ଡ଼ର କରିଥିଲୁ ଆଉ ଚିକେନ୍ ତନ୍ଦୁରୀ ଯେଉଁଟା ସେଇଟା ଅର୍ଡ଼ର କରିଥିଲୁ। ତ ବାସ୍, ଏଠି ଚିକେନ୍ ତନ୍ଦୁରୀ ଦେଇଛନ୍ତି, ବିରିୟାନୀ ଦେଇଛନ୍ତି। ବାସ୍, ଏତିକି ଖାଇ ନେଇକି ବହୁତ ହି ଭଲ ହେଇଥିଲା। ତ ଏତିକି ଖାଇ ନେଇକି ଆମେ ଘରକୁ ପଳେଇଲୁ। ଘରକୁ ଯାଇକି ପହଞ୍ଚିଲା ବେଳକୁ ରାତି 10ଟା 10:30 ହେଇଗଲା। ସେଥିପାଇଁ ଆଉ ଭିଡ଼ିଓ ବି ବନେଇନି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।